ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁକି ରଜ ସ୍ପେଶାଲ ମୁଁ ଗୋଟେ ପିଠାର ରେସିପି ନେଇକି ଆସିଛି। ଏଇ ପିଠାଟା ବନେଇବା ପାଇଁ ବହୁତ ହି ସହଜ, ବିନା ଜନ୍ତୁଣିରେ ଆମେ ପିଠାକୁ ବନେଇବା। ଦେଖିପାରୁଥିବେ ପିଠାର ଟେକ୍ସଚର୍ ଆଉ ତା କେତେ ସ୍ମୁଥ୍, ପୁରାପୁରି ତୁଳା ପରି ନରମ ପିଠା। ଆପଣମାନେ ୟାକୁ ବହୁତ ହି ସହଜରେ ବନେଇ ପାରିବେ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ମେଜରିଂ କପ୍ ନେଇଛି। ସେଇ କପ୍ରେ 2 କପ୍ ମୁଁ ଏଠି ନେଇଛି ଅରୁଆ ଚାଉଳ। ଏଇଟା ନର୍ମାଲ ଅରୁଆ ଚାଉଳ, ବାସୁମତୀ ରାଇସ୍ ନାହିଁ। 2 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି 1 କପ୍ ନେଇଛି ବିରି ଡାଲି। ଆପଣମାନେ ଯେତିକି ଚାଉଳ ନେବେ ତାର ଅଧା ନେବେ ବିରି ଡାଲି। ଆଉ ଏଠି ମୁଁ ପାଣି ଆଡ଼୍ କରିନେଉଛି 1 ଲିଟର ପାଖାପାଖି। ଆଉ ତାକୁ ଭଲ ଭାବରେ ଏମିତି ଚକଟିକି ଧୋଇ ନେବି 2-3 ଥର। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖିପାରୁଥିବେ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି ଚାଉଳକୁ। ଏବେ ଆକୁ ଆମେ ବତୁରେଇକି ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଥାଏ ତ ଆପଣମାନେ ପୁରା ଓଭରନାଇଟ୍ ମଧ୍ୟ ଆକୁ ବତୁରେଇକି ରଖିପାରିବେ। ଏଠି ମୁଁ 4-5 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି, ଏଠି ଚାଉଳ ଆଉ ବିରି ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ବିରି ଚାଉଳକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଠି ମୁଁ ଅଧା ଚାଉଳକୁ ଆଡ଼୍ କରିନେଇଛି ଆଉ ସେଥିରେ ଦରକାର ଅନୁସାରେ ପାଣି ଆପଣ ଦେଇକିରି, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବେ। ଦେଖିପାରୁଥିବେ ଏଠି ପୁରାପୁରି ଚିକଣ କରିକି ମୁଁ ବାଟି ନେଇଛି। ଏବେ ତାକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି ଆଉ ସେଇଥିରେ ବିରି ଚାଉଳର ବଟାକୁ ଆଡ଼୍ କରିନେଉଛି। ସେକେଣ୍ଡ ଟାଇମ୍ ମଧ୍ୟ ଆମେ ଭଲ ଭାବରେ ବଳକା ବିରି ଆଉ ଚାଉଳକୁ ବାଟି ନେବା। ଏଠି ମୁଁ ଭଲ ଭାବରେ ଚିକଣ କରିକି ପୁଣି ବାଟି ଆଣିଛି। ଏଠି ଆମର ବିରି ଚାଉଳ ବଟା ବା ପିଠଉ ଆମର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ତାର କନସିଷ୍ଟେନ୍ସି ମୁଁ ଏଠି ଦେଖାଇ ନେଉଛି। ଦେଖିପାରୁଥିବେ ଏଠି ପୁରାପୁରି ବହଳିଆ କରିକି ମୁଁ ବାଟିକି ନେଇଛି। ୟାକୁ ଆମେ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବା। ଏବେ ଆମେ ଏଠି ଆଡ଼୍ କରିନେବା ସୁଜି। ଯେତିକି ଆପଣମାନେ ବିରି ନେବେ ସେଇ ହିସାବରେ ସେତିକି ପରିମାଣର ସୁଜି ମଧ୍ୟ ନେବେ। ଏଠି ମୁଁ 1 କପ୍ ସୁଜି ନେଇଛି, ତାକୁ ଏଠି ଆଡ଼୍ କରିନେବା। ଆଉ ଏବେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ପାଖାପାଖି ଲୁଣ ଆଡ଼୍ କରିନେଇଛି। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ନେବା, ଯେମିତି ସୁଜିରେ କୌଣସି ଲମ୍ସ ରହିବନି। ଆମେ ଯେହେତୁ ସୁଜିଟା ପରେ ଆଡ଼୍ କରୁଛେ ତ ଦେଖିକି ଏଠି ଭଲ ଭାବରେ ଗୋଳେଇବେ। ଏଠି ଭଲ ଭାବରେ ଗୋଳେଇ ହେବା ପାଇଁ ଆପଣମାନେ ଏଠି ଅଳ୍ପ ଟିକେ ପାଣି ଦେଇଦେବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ପୁଣି ପିଠଉକୁ ଭଲ ଭାବରେ ଗୋଳେଇ ନେବି। ଯେହେତୁ ଏଠି ଆମେ ସୁଜି ଆଡ଼୍ କରିଛେ, ସୁଜି ଟିକେ ଅଧିକ ପାଣି ସୋକ୍ କରିଥାଏ, ତ ହାଫ୍ ଗ୍ଲାସ୍ ପାଣି ଆପଣମାନେ ଏଠି ନିହାତି ଆଡ଼୍ କରିବେ ଆଉ ଭଲ ଭାବରେ ଗୋଳେଇ ନେବେ। ଆଉ ଆକୁ ଆମେ ଏବେ ପାଖାପାଖି 3-4 ଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିନେବା, ଭଲ ଭାବରେ ଯେମିତି ଟିକେ ଫୁଲିଯିବ, ବିରି ଆମର ଫୁଲିଯିବ ଆଉ ସୁଜି ମଧ୍ୟ ଭଲ ଭାବରେ ଯେମିତି ଫୁଲିଯିବ। ଆକୁ ଆମେ ଘୋଡ଼େଇ ନେଇକି ଭଲ ଭାବରେ ଛାଡ଼ି ନେବା 4-5 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ। ଏଠି 5 ଘଣ୍ଟା ହେଇଯାଇଛି, ମୁଁ ଏବେ ଘୋଡ଼ଣୀ କାଢ଼ୁଛି। ଦେଖିପାରୁଥିବେ ଏଠି ଆମର ପିଠଉ ବହୁତ ବଢ଼ିଆ ଭାବରେ ଫୁଲିଛି। ମୁଁ ତା'ର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଫ୍ଲଫି ହେଇଛି, ବହୁତ ବଢ଼ିଆ ଭାବରେ ଫୁଲିଛି। ଏମିତି ଯେ ଫୁଲିଲେ ବହୁତ ବଢ଼ିଆ ପିଠା ବନିବ। ଏବେ ଏଠି ଆମେ ଆଡ଼୍ କରିବା ଚିନି। ଆପଣମାନେ ଯେତିକି ମିଠା ଚାହିଁବେ ସେଇ ହିସାବରେ ଏଠି ଚିନି ଆଡ଼୍ କରିପାରିବେ। ଯଦି ଚିନି ଖାଇବା ପାଇଁ ନ ଚାହାନ୍ତି ପୁରାପୁରି ଚିନିକୁ ମଧ୍ୟ ସ୍କିପ୍ କରିନେବେ। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଚିନି ଆଡ଼୍ କରିନେଉଛି। ଆଉ ଏଠି କିଛି ନଡ଼ିଆ କଟା ଆଡ଼୍ କରୁଛି। ଏଠି ମୁଁ ଗୋଟେ ନଡ଼ିଆକୁ କାଟିଥିଲି, ତ ସେଠୁ 1/3% ଏଠି ମୁଁ ଆଡ଼୍ କରିନେଉଛି। କିଛି ଫାଳ କାଜୁ ଏଠି ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ କିସମିସ୍, ବାଦାମ, ଆପଣମାନଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଠି ଆଡ଼୍ କରିପାରିବେ। ମୁଁ ଏଠି କେବଳ କାଜୁ ହିଁ ଆଡ଼୍ କରୁଛି ଆଉ ନଡ଼ିଆ। ପୁଣି ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ପିଠଉ ସାଙ୍ଗରେ ଯେମିତି କାଜୁ ଆଉ ନଡ଼ିଆ ଭଲ ଭାବରେ ମିଶିଯିବ ସେମିତି ଭଲ ଭାବରେ ଗୋଳେଇ ନେବା।
ଏଠି ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଏବେ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିଛି, ପୁରାପୁରି ହାଇ ଫ୍ଲେମ୍ରେ ଗରମ କରିବେ ଆପଣମାନେ। ଏଇଟା ମୁଁ ଆଲୁମିନିୟମର ପ୍ୟାନ୍ ନେଇଛି, ଆପଣମାନେ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ ମଧ୍ୟ ନେଇପାରିବେ। ସେଠି ପାଖାପାଖି 4 ଚାମଚ ତେଲ ଆଡ଼୍ କରିନେଇଛି। ତେଲର କ୍ୱାଣ୍ଟିଟି ଟିକେ ଏଠି ଅଧିକ କରିବେ, ତାହେଲେ ପିଠା ଆମର ଭଲ ବନିବ। ଏଠି ପୁରାପୁରି ଗରମ ହେଲା ପରେ ଆମେ ଏଠି ପିଠଉକୁ ଆଡ଼୍ କରିବା। ଟିକେ ଏମିତି ପିଠଉକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଏଠି ମୁଁ ଆଡ଼୍ କରିନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ। ଯେତେବେଳେ ଆପଣମାନେ ପିଠଉ ଢାଳିବେ ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ, ତା ପୂର୍ବରୁ ପୁରାପୁରି ହାଇରେ ରଖିଥିବେ। ଏବେ ମୁଁ ଏଠି ପିଠଉ ଢାଳି ନେଇଛି। ଦେଖିପାରୁଥିବେ, ଆପଣମାନେ ଯେତିକି ବଡ଼ ପିଠା ଚାହିଁବେ ସେଇ ହିସାବରେ ଏଠି କରିପାରିବେ। ଯେତେ ବଡ଼ ପ୍ୟାନ୍ ନେବେ ସେତେ ବଡ଼ ପିଠା ହେବ ଏଠି। ଏବେ ତାକୁ ଭଲ ଭାବରେ ଘୋଡ଼େଇ ନେବା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ ଆପଣମାନେ ଛାଡ଼ି ନେବେ ତାକୁ ସିଝିବା ପାଇଁ। ଏଠି 10 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସାଇଡ଼୍ରୁ ପିଠା ପୁରାପୁରି ଟିକେ ଛାଡ଼ି ଆସିଲାଣି ଆଉ ପୁରା ଲାଲ ହେଇଯାଇଛି। ଏଠି ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ଆସିଛି। ବହୁତ ଭଲ ଭାବରେ ମଧ୍ୟ ଆମର ପିଠା ଓଲଟିଗଲା। ଏବେ ପୁଣି ଘୋଡ଼ଣୀ ଦେଇକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ପୁଣି ବେକ୍ କରିବା ପାଇଁ ଛାଡ଼ି ନେବା। ଏଠି 5 ମିନିଟ୍ ହେଇଯାଇଛି। ମୁଁ ଏବେ ପିଠାକୁ ଓଲଟଉଛି। ଦେଖିପାରୁଥିବେ, ପିଠା ଏଠି ବହୁତ ହି ସଫ୍ଟ ହେଇଛି, ବହୁତ ହି ସ୍ମୁଥ୍ ହେଇଛି। ଏବେ ଆମେ ପିଠାକୁ କାଢ଼ି ନେବା। ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ କରିନେବା। ଏଠି ପୁରାପୁରି ହାଇ ଫ୍ଲେମ୍ କରିନେବେ ଗ୍ୟାସ୍କୁ ଆଉ ତେଲ ଏଠି ଢାଳିବେ। ତେଲ ପୁରାପୁରି ଭଲ ଭାବରେ ଗରମ ହେଲା ପରେ ପିଠଉକୁ ଆଡ଼୍ କରିନେବେ। ପିଠଉ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିନେବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଛି। ଏବେ ପୁଣି ତାକୁ ଘୋଡ଼ଣୀ ଦେଇଦେବା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ପୁରାପୁରି 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼ଣୀ ଦେଇକି ଏମିତି ଛାଡ଼ିଦେବା। ଏଠି 10 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ପିଠା ଆମର ବହୁତ ବଢ଼ିଆ ଭାବରେ ଉପର ସାଇଡ଼୍ ଗୁଡ଼ା ପୁରାପୁରି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ଏମିତି ସାଇଡ଼୍ଟାକୁ ଟିକେ ଏମିତି ଛଡ଼େଇ ନେବା। ତାପରେ ତାକୁ ଭଲ ଭାବରେ ଏମିତି ଓଲଟେଇ ନେବା। ଆପଣମାନେ ଗୋଟେ କିଚେନ୍ ଟାୱେଲରେ ପ୍ୟାନ୍କୁ ଧରିଥିବେ। ଦେଖିପାରୁଥିବେ, ପିଠାର କଲର୍ ବହୁତ ବଢ଼ିଆ ଆସିଛି। ଏ ପିଠା ମଧ୍ୟ ଆମର ବହୁତ ବଢ଼ିଆ ବନିଛି। ପିଠାଟା ବହୁତ ହି ପୁରାପୁରି ପାଉଁରୁଟି ଭଳିଆ ସଫ୍ଟ ହେଇଛି। ଏବେ ପୁଣି ଘୋଡ଼େଇକି ତାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ନେବି ପୁଣି ସିଝିବା ପାଇଁ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିକି। ଏବେ 5 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ କାଢ଼ୁଛି ଆଉ ପିଠାକୁ ଆମେ ପୁଣି ଓଲଟେଇ ନେବା। ଏଠି ଦେଖିପାରୁଥିବେ, ପିଠା ଆମର ପୁରାପୁରି ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିନେବା। ଆଉ ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଏଠି ଆମର 2ଟା ପିଠା ମୁଁ କରିଛି। ଗୋଟେ ପିଠା ମୁଁ ଆପଣମାନଙ୍କ ସହିତ କାଟିକି ସେୟାର କରିବି। ପିଠାଟା ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ମୁଁ ପିଠାଟିକୁ କାଟିକି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ପିଠାର କଲର୍ ମଧ୍ୟ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆସିଛି। ପିଠାଟା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଏବେ ଚାଲନ୍ତୁ ଆମେ ପିଠାଟାକୁ କାଟି ନେବା। ଆପଣମାନେ ଗୋଟେ ଥର ଏମିତି ପିଠା କଲେ ପ୍ରତ୍ୟେକ ରଜରେ ଆପଣମାନେ ଏଇ ପିଠାଟିକୁ ହିଁ ବନେଇବେ, ପୋଡ଼ ପିଠା ପୁରାପୁରି ଭୁଲିଯିବେ। ଏବେ ମୁଁ ପିଠାଟାକୁ କାଟି ନେଇଛି। ଦେଖିପାରୁଥିବେ, ଏଠି ପିଠାଟାକୁ ମୁଁ କାଟି ନେଇଛି। ଦେଖିପାରୁଥିବେ କେତେ ପୁରାପୁରି ପାଉଁରୁଟି ଭଳିଆ ସ୍ପଞ୍ଜି ହେଇଛି, ପାଉଁରୁଟି ଭଳିଆ ପୁରାପୁରି ସ୍ମୁଥ୍ ହେଇଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆକୁ ଖାଇପାରିବେ। ଆପଣମାନେ ଆକୁ କ୍ଷୀର ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି ମଧ୍ୟ ଏ ପିଠା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ପିଠାଟିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ରେସିପି କେମିତି ଲାଗିଲା।